ଓଡ଼ିଶା ହାଇକୋର୍ଟ ଡିଓ ରିକ୍ରୁଟମେଣ୍ଟ 2024ରେ ଭ୍ୟାକେନ୍ସି ଆସିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଡିଓ ପୋଷ୍ଟ ପାଇଁକା, ସେମାନେ ଏହାକୁ ଆବେଦନ କରନ୍ତୁ, ଆପ୍ଲାଏ କରନ୍ତୁ। ଦେନ୍ ଆମେ ଫାଷ୍ଟ ଦେଖିବା, ଏଥିରେ ସବୁ ଡିଟେଲ୍ସ ଗୁଡ଼ାକ ଦେଖିବା ଯେ ଏଥିରେ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ଅଛି, କ'ଣ କ'ଣ ସବୁ କ୍ୱାଲିଫିକେସନ୍ ଦରକାର, ଏଜ୍ ଲିମିଟ୍ କେତେ ରହୁଛି, ସାଲେରୀ କେତେ କ'ଣ ରହୁଛି। ତାପରେ ମୁଁ ନୋଟିଫିକେସନ୍ PDF ମଧ୍ୟ ମୁଁ ଆପଣଙ୍କୁ ଅନଲାଇନ୍ ଦେଖେଇବି ଯେ କେମିତି। ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା high court Cuttack. Type of job ରହୁଛି ଆମର ପରମାନେଣ୍ଟ। କ୍ୟାଟେଗୋରୀ ରହୁଛି ଓଡ଼ିଶା government job. Name of the post ରହୁଛି junior grade typist and DO. Application mode ରହିବ ଆମର ଅନଲାଇନ୍ରେ। Who can apply? All Odisha candidates ମାନେ ଏହାକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆମର ରହିବ ଓଡ଼ିଶାରେ। ଜେଣ୍ଡର ହେଉଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଏଠି ଦେଖିବା ଏଜ୍ ଲିମିଟ୍ ଏହାର କେତେ ରହୁଛି। ମିନିମମ୍ ଏଜ୍ଟା ରହୁଛି 21, 21 ବର୍ଷ, ମ୍ୟାକ୍ସିମମ୍ ରହୁଛି 32। ଯଦି ଏଜ୍ ରିଲାକ୍ସେସନ୍ ଦେଖିବା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ତାହେଲେ OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, SC, ST, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ, PWD plus SC, ST ଯଦି ଥିବେ ତାହେଲେ 15 ବର୍ଷ। ଆପ୍ଲିକେସନ୍ ଫିସ୍ କେତେ ରହୁଛି? ତ ଜେନେରାଲ ପିଲାମାନେ ଯଦି ଆପ୍ଲାଏ କରିବେ ତାହେଲେ 500 ଟଙ୍କା ପଡ଼ିବ। OBC ମାନଙ୍କ ପାଇଁ 500। EWS category ଯଦି ରହିବେ ତାହେଲେ କିଛି ଦରକାର ପଡ଼ିବ ନାହିଁ। ଫିମେଲ୍ ମାନଙ୍କ ପାଇଁ ବି ନୋ ଫିସ୍, SC, ST ମାନଙ୍କ ପାଇଁ ନୋ ଫିସ୍। ତ କେବଳ ଜେନେରାଲ ଆଉ OBC ଯେଉଁମାନେ ରହିଲେ ବୟ ମାନେ, ସେଇମାନଙ୍କ ପାଇଁ କେବଳ 500 ଟଙ୍କା ଲେଖା ପଡ଼ିବ ଆପ୍ଲିକେସନ୍ ଫିସ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମର ଦରକାର କ'ଣ ନା ବ୍ୟାଚଲର ଡିଗ୍ରୀ, ମାନେ +3 ଆପଣ କରିଥିବେ, PGDCA course ଆପଣ କରିଥିବେ, ୱିଥ୍ ସାର୍ଟିଫିକେଟ୍ ଥିବା ଦରକାର। ନେକ୍ସଟ ହେଉଛି ଆପଣ ଯେଉଁ ଟାଇପ୍ ରାଇଟିଂ କରିବେ, କମ୍ପ୍ୟୁଟରରେ କରୁଥିବେ, ତ ତା ସ୍ପିଡ଼ଟା ଆମର ମିନିମମ୍ ଥିବା ଦରକାର କେତେ? 40 WPM ଥିବା ଦରକାର। ନେକ୍ସଟ ଦେଖିବା ଆମେ ଭ୍ୟାକେନ୍ସି। ଭ୍ୟାକେନ୍ସି ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁକା ଆମର ରହୁଛି ଟୋଟାଲ୍ ସିଟ୍ 16ଟି, ମାନେ ଫିମେଲ୍ମାନଙ୍କ ପାଇଁକା ରହୁଛି ପାଞ୍ଚଟା ଆଉ ମେଲ୍ମାନଙ୍କ ପାଇଁକା ରହିବ ବାକି 11ଟା। SEBC ମାନଙ୍କ ପାଇଁ ମେଲ୍ ଟୋଟାଲ୍ ରହୁଛି ଚାରିଟା ପୋଷ୍ଟ, ଫିମେଲ୍ମାନଙ୍କ ପାଇଁ ଗୋଟେ, ମେଲ୍ମାନଙ୍କ ପାଇଁକା ରହିବ ତିନିଟା। SC, ST ପିଲାଙ୍କ ପାଇଁକା ଟୋଟାଲ୍ ରହୁଛି ଛଅଟା ସିଟ୍, ଓମେନ୍ ରହୁଛନ୍ତି ଦୁଇଟା ଆଉ ଆମର ମେଲ୍ ରହିବେ କେତେଟା? ଚାରିଟା। ST ପିଲାଙ୍କ ପାଇଁ ସେମିତି ନଅଟା ଟୋଟାଲ୍ ଭ୍ୟାକେନ୍ସି ଅଛି, ତିନୋଟି ଓମେନ୍ ହେଇଯିବେ, ତ ଛଅଟି ରହିଲା ମେଲ୍ମାନଙ୍କ ପାଇଁ। ତ ଏତକ ରହିଲା ଆମର ଭ୍ୟାକେନ୍ସି ଉପରେ। ଦେନ୍ ଆମେ ନେକ୍ସଟ ଦେଖିବା ସିଲେକ୍ସନ୍ ପ୍ରୋସେସ୍ ଏହାର କ'ଣ ରହିବ ନା ଏହାର ପ୍ରଥମେ ଫାର୍ଷ୍ଟ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ 150 ମାର୍କର। ମୁଁ ଏହାର ନୋଟିଫିକେସନ୍ PDF ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଲିଙ୍କକୁ ପଢ଼ିକିରି ଆପଣ ପୁରା ହୋଲ୍ କ'ଣ କ'ଣ ଦରକାର, କ'ଣ ନାହିଁ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଢ଼ି ନେବେ। ଆଉ ସେକେଣ୍ଡ ଆମର ରହିବ ମେନ୍ ଏକ୍ଜାମିନେସନ୍, ମାନେ ପ୍ରିଲିମିନାରୀ ମାନେ ଫାର୍ଷ୍ଟ ଏକ୍ଜାମ୍ ଆପଣ ଦେବେ 150 ମାର୍କର। ମେନ୍ ଏକ୍ଜାମ୍ଟା ହେବ 100 ମାର୍କ ଆଉ ଲାଙ୍ଗୁଏଜ୍ ଟେଷ୍ଟ ହେବ 100 ମାର୍କ। କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ତାପରେ ହେବ 50 ମାର୍କ, ଭାଇବା ଭଏସ୍ ହେବ 20 ମାର୍କର, ସାର୍ଟିଫିକେଟ୍ ଭେରିଫିକେସନ୍ ଦେନ୍ ହେବ। ତ ସିଲେକ୍ସନ୍ ପ୍ରୋସେସ୍ଟା ଆମର ପାଞ୍ଚଟା ଷ୍ଟେପ୍ ରହୁଛି। ଏହାର ପୁରା ପ୍ରୋସିଜିଓରଟା ଆପଣ ପଢ଼ି ନେବେ PDFରୁ। ତ ସ୍ୟାଲେରୀ ଆମେ ଏଠି ଦେଖିବା। ସ୍ୟାଲେରୀ ଆମର 19,900ରୁ ଷ୍ଟାର୍ଟିଂ ହେଇକି 63,200 ପର୍ଯ୍ୟନ୍ତ ରହିଛି ପର୍ ମନ୍ଥ। ନେକ୍ସଟ ଆମେ ଏଠି ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର। ଆମର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ମାନେ ଆମର +3 ମାଗିଛି, PGDCA certificate ମାଗିଛି। ତ ଆମର ସାର୍ଟିଫିକେଟ୍ ସବୁ ଆପଣ ଦେବେ, 10th, +2, +3 ସବୁତକ। Then certificate indicate date of birth HSC, ମାନେ 10th certificate ଆପଣ ଡେଟ୍ ଅଫ୍ ବାର୍ଥ ଯେଉଁ ଇଣ୍ଡିକେଟ୍ କରିଥିବ ସେଇ ସାର୍ଟିଫିକେଟ୍ ଦରକାର। Two recent colour passport size photo ଦରକାର, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ଫୁଲ୍ ସିଗ୍ନେଚର୍ ଆପଣଙ୍କ ଦରକାର, କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଉ ଯଦି ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ସେଇଟା ମଧ୍ୟ ଦରକାର। ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ଟା ମନେ ରଖିଥାନ୍ତୁ ଆପଣଙ୍କୁ, ଆପଣ ଯେତେବେଳେ ନୋଟିଫିକେସନ୍ PDFଟିକୁ ଆପଣ ପଢ଼ିବେ ଭଲସେ, ମୁଁ ମଧ୍ୟ ଆପଣଙ୍କୁ ଦେଖେଇଦେବି, ସେଠି ଅଛି କ୍ୟାରେକ୍ଟର ସାର୍ଟିଫିକେଟ୍। ଆପଣ ସେଇଟାକୁ ଲେଖିକି ପ୍ରିଣ୍ଟ ଆଉଟ୍ ବାହାର କରିକି ସେ ଡକୁମେଣ୍ଟଟାକୁ ସାଙ୍ଗରେ ନେଇକି ଯିବେ। ନେକ୍ସଟ ହେଉଛି ଆମେ ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖିବା। ଆପ୍ଲାଇ ଷ୍ଟାର୍ଟ ଡେଟ୍ ଆମର ରହୁଛି 2 ସେପ୍ଟେମ୍ବରରେ, ଲାଷ୍ଟ ଡେଟ୍ ରହୁଛି 17 ସେପ୍ଟେମ୍ବର, ମାନେ ମାତ୍ର 15 ଦିନର ଟାଇମ୍ ଗ୍ୟାପ୍ ରହୁଛି, ଅଳ୍ପ ଦିନ। ଆପଣ ଜଲ୍ଦି ଏହାକୁ ଆବେଦନ କରିଦିଅନ୍ତୁ ଟାଇମ୍ ଅନୁସାରେ। ତ ଏଇଟା ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନଟି, ଯେଉଁଟାକି ଓଡ଼ିଶା ହାଇକୋର୍ଟ ତରଫରୁ ଆସିଛି, ଆଡ଼ଭର୍ଟାଇଜମେଣ୍ଟ 8/24। ତ ଆମର ଏଇଟା ଦେଖନ୍ତୁ, ଏଇଟା ଆମର ରିକ୍ୱାରମେଣ୍ଟ ବାହାରିଛି ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଆଉ ଡାଟା ଏଣ୍ଟ୍ରି ବା ଡାଟା ଏଣ୍ଟ୍ରି ଅପରେଟର DEO ପାଇଁକା। ତ ଆପଣ ଏଠି ଦେଖନ୍ତୁ, ସବୁ ଡିଟେଲ୍ସ ଆପଣ ପଢ଼ିପାରିବେ ଯେ 2/9ରେ ଆରମ୍ଭ ହୋଇକି 17/9 ପର୍ଯ୍ୟନ୍ତର ଡେଟ୍ ଅଛି। ତାପରେ ନେକ୍ସଟ ଆମର ଏଠି ଭ୍ୟାକେନ୍ସି ପୋଜିସନ୍ ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ସବୁ କ'ଣ କ'ଣ ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କୁ ଲେଖିକି ଦେଖେଇଥିଲି। ତ ଭ୍ୟାକେନ୍ସି ଆପଣ ପଢ଼ିଦେବେ ଭଲସେ, ପୁରା ଇନଷ୍ଟ୍ରକ୍ସନ୍ ଭଲସେ ପଢ଼ିଦେବେ, କ'ଣ କ'ଣ ସବୁ ମାଗିଛି। ଏଜ୍ ଲିମିଟ୍ ମଧ୍ୟ ଆପଣଙ୍କୁ କହିଥିଲି ଯେ ଏଠି ଦେଖନ୍ତୁ 21ରୁ 32 ବର୍ଷ ପର୍ଯ୍ୟନ୍ତ ଅଛି। ନେକ୍ସଟ ଆମେ ଏଠି ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର। ଯେମିତିକି ମୁଁ କହିଥିଲି, ଆମର ଏଠି +3 ଦରକାର, ପ୍ଲସ୍ PGDCA ଦରକାର। ତ ଏତକ ହେଇସାରିଲା ପରେ ଏକ୍ଜାମିନେସନ୍ ଫିସ୍ ଆପଣଙ୍କୁ ମୁଁ କହିଥିଲି ଯେ ଜେନେରାଲ ପିଲାଙ୍କ ପାଇଁକା ପଡ଼ିବ ଆମର 500 ଟଙ୍କା, ଜେନେରାଲ ଆଉ OBC ପିଲାଙ୍କ ପାଇଁକା 500 ଟଙ୍କା, ଆଉ ବାକି ଯେତକ ରହିଲେ ସମସ୍ତ ପାଇଁକା ଫ୍ରିରେ ଅଛି। ସିଲାବସ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ମୁଁ କହିଥିଲି 150 ମାର୍କ। ତ ଏଥିରେ ଦେଖନ୍ତୁ, ଆପଣ ଭଲସେ ପୁରା ପଢ଼ି ନେବେ ସିଲାବସ୍ କ'ଣ କ'ଣ ଆପଣଙ୍କୁ ପଡ଼ିବ, କେମିତିକା ମାର୍କ ପଡ଼ିବ। ତ ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ଅଛି, 0.5 mark each wrong answer ପାଇଁକା। ତାକୁ ସବୁ ଭଲସେ ଆପଣ ପଢ଼ି ନେବେ। ଲାଙ୍ଗୁଏଜ୍ ଟେଷ୍ଟ ମଧ୍ୟ ଆପଣ ପଢ଼ିବେ, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ମଧ୍ୟ ଆପଣ ପଢ଼ିଦେବେ, ଥିଓରି ସ୍କିଲ୍ ଟେଷ୍ଟ ସବୁ କ'ଣ କ'ଣ ରହିବ ଏକୁ ଭଲସେ ମୁଁ ଆପଣ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଲିଙ୍କଟିକୁ, ଆପଣ କ୍ଲିକ୍ କରିକି ଆକୁ ସବୁ ଦେଖିଦେବେ। ଇଲିଜିବିଲିଟି କଣ୍ଡିସନ୍ ମଧ୍ୟ ସବୁ।
ତ ନେକ୍ସଟ ଆମେ ଏଠି ଦେଖନ୍ତୁ, ଆପଣଙ୍କୁ ମୁଁ ଯେଉଁ କହିଥିଲି ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଗୋଟେ ବାହାର କରିବାକୁ ପଡ଼ିବ, ନେଇକି ଯିବାକୁ ପଡ଼ିବ ଡକୁମେଣ୍ଟ। ତ ଏଇଠି ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଏଇ ଲାଷ୍ଟକୁ ରହୁଛି କ୍ୟାରେକ୍ଟର ସାର୍ଟିଫିକେଟ୍ ଏଇଠି ଅଛି। ତ ଆପଣ ଏଠି କ'ଣ କରିବେ? ଏଇଟା ଗୋଟେ ରେସ୍ପନ୍ସିବଲ୍ ପର୍ସନ୍, ଯିଏ ଆପଣଙ୍କର ଗୋଟେ ଭଲ କ୍ୱାଲିଫାଏ ପର୍ସନ୍ ଥିବେ, ଭଲ କ୍ୟାରେକ୍ଟରର, ଆପଣ ତାଙ୍କଠୁ ଲେଖା ନେଇଯିବେ ଯେ ଇଏ କ୍ୟାରେକ୍ଟର ସାର୍ଟିଫିକେଟ୍ ଫୁଲ୍ କରିକି, ମାନେ ଫିଲ୍ଅପ୍ କରିକି ଆପଣ ସବୁ ପୁରା ଅପଡ଼େଟ୍ କରିଦେବେ। ଅପଡ଼େଟ୍ କରିକି ଡକୁମେଣ୍ଟକୁ ସାଙ୍ଗରେ ନେଇକି ଯିବେ। ଆଉ ଏଇଟା ହେଉଛି "To whomsoever it may concern"। ଏଇଟା ହେଉଛି ଯେଉଁମାନେ କି ଜବ୍ କରିଥିବେ, ସେଇମାନେ ଏଇଟାକୁ ଫିଲ୍ଅପ୍ କରିବେ। ଯେଉଁମାନେ ଆପ୍ଲାଏ କରୁଛନ୍ତି ଫ୍ରେସର୍ ମାନେ, ସେମାନଙ୍କ ପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ଟିକୁ ଏଇଟିକୁ ଫିଲ୍ଅପ୍ କରିକି ଆପଣ ସାଙ୍ଗେ ଡକୁମେଣ୍ଟ ନେଇକି ଯିବେ। ତ ଏଇଟା ଥିଲା ଆମର ଅଫିସିଆଲ୍ ନୋଟିଫିକେସନ୍। ତ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକରି ଆପଣଙ୍କୁ ଲିଙ୍କକୁ କ୍ଲିକ୍ କରିକି ଏଇଟାକୁ ଭଲସେ ଆପଣ ପଢ଼ି ନିଅନ୍ତୁ, ଯେଉଁ ଯେଉଁ ରିକ୍ୱାରମେଣ୍ଟ ଅଛି, କ'ଣ କ'ଣ ସବୁ ଡିଟେଲ୍ସରେ। Thank you.